ଜେଲ ବିଭାଗର ଟେଣ୍ଡର ଘୋଟାଲା, ନିର୍ଦ୍ଦିଷ୍ଟ କମ୍ପାନୀକୁ କାହିଁକି ଅହେତୁକ ଅନୁକମ୍ପା? ଭଲ ଭାବରେ ଦେଖନ୍ତୁ କେମିତି ସରକାରୀ ଚାକିରିକୁ ଠିକା ସଂସ୍ଥା ହାତକୁ ଟେକି ଦେଇଛି ରାଜ୍ୟ ଗୃହ ବିଭାଗ ଅଧୀନରେ ଥିବା ଜେଲ ବିଭାଗ। ଏକ ନିର୍ଦ୍ଦିଷ୍ଟ କମ୍ପାନୀକୁ ବିଭାଗ ଦେଖାଇଛି ଅହେତୁକ ଅନୁକମ୍ପା। Silicon Tech Lab Private Limited ଏକମାତ୍ର ଓଡ଼ିଶା କମ୍ପାନୀ ଭାବରେ ବିଡ୍ରେ ଭାଗ ନେଇଥିଲା ସିଲିକନ୍। ଦୁଇ ଜଣ ଡିରେକ୍ଟର ଏବଂ ଜଣେ ଆଡିସନାଲ ଡିରେକ୍ଟର ଥିବା ଏହି କମ୍ପାନୀକୁ ବିଭାଗ ପ୍ରିୟାପ୍ରୀତି ଦେଖାଇଥିବା ଅଭିଯୋଗ ହେଉଛି। ନିଯୁକ୍ତି ଅଭିଜ୍ଞତା ନଥାଇ ଓ ଅନ୍ୟାନ୍ୟ କ୍ଷେତ୍ରରେ ଯୋଗ୍ୟତା ମାନଦଣ୍ଡ ନଥାଇ କମ୍ପାନୀ କେମିତି ଟେଣ୍ଡର ହାତେଇଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଚର୍ଚ୍ଚା ହେଉଛି, ସଂସ୍ଥାର ନିର୍ଦ୍ଦେଶକଙ୍କର ନାଁରେ ଥିବା ଅନ୍ୟ ଫାର୍ମର କାଗଜପତ୍ର ଦିଆଯାଇ ଏହି ଟେଣ୍ଡର ହାତେଇବାକୁ ଅପଚେଷ୍ଟା କରାଯାଇଛି। ଟେଣ୍ଡର ଆହ୍ୱାନ ସମୟରେ ଯୋଗ୍ୟତା ମାନଦଣ୍ଡ ଓ ମାପଦଣ୍ଡ ଦେଖିବା କଥା, ଯାହାକୁ ଏଠାରେ ସମ୍ପୂର୍ଣ୍ଣ ଜଳାଞ୍ଜଳି ଦେଇ ଦିଆଯାଇଛି। ବଡ଼ କଥା ହେଲା, ଏ ସମ୍ପର୍କରେ ମେଲ୍ ଯୋଗେ ଅଭିଯୋଗ ହୋଇଥିଲେ ବି ବିଭାଗ କାନ ଦେଉନି। ଟେଣ୍ଡରରେ ଭାଗ ନେଇଥିବା ୱିଶାଇନ୍ ଟେକ୍ ପ୍ରାଇଭେଟ ଲିମିଟେଡ୍ ଏନେଇ ଆପତ୍ତି ଉଠାଇଛି। ବିଭାଗୀୟ ବଡ଼ ପଣ୍ଡାମାନେ ମୁହଁ ଖୋଲୁନାହାନ୍ତି। ଆଉ ଜେଲ୍ ବିଭାଗର ଏହି ଅସମ୍ଭବ ନୀରବତାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ଗୋଟିଏ ନିର୍ଦ୍ଦିଷ୍ଟ କମ୍ପାନୀ ହାତକୁ ସରକାରୀ ଚାକିରି ନିଯୁକ୍ତି ଟେକି ଦିଆଯାଉଛି, ଅଥଚ ସମସ୍ତଙ୍କ ମୁହଁରେ ତୁଣ୍ଡି ବନ୍ଧା ହେଉଛି। ସ୍ୱଚ୍ଛତାର ଡିଣ୍ଡିମ ପିଟୁଥିବା ଜେଲ୍ ବିଭାଗର ବଡ଼ ବାବୁମାନେ ଏ ଖବର ପାଇଲେଣି ନା ନାହିଁ, ତାଙ୍କୁ ନେଇ ଉଠିଛି ବଡ଼ ପ୍ରଶ୍ନ। Bureau report, G7 Odia.